ଆପଣମାନେ ଦେଖିଥିଲେ, ବିଗତ 24 ବର୍ଷ ଭିତରେ ବିଧାୟକମାନଙ୍କର ଦୁରବସ୍ଥା ଦେଖିଥିଲେ, କିଭଳି ଭାବେ ଦୟନୀୟ ଅବସ୍ଥାରେ ସାଧାରଣ ଲୋକଙ୍କ କାମ କଲାବେଳକୁ କୁନ୍ଥୁକୁନ୍ଥୁ ହୁଅନ୍ତି। କାହିଁକି ମୁଁ ଏ କଥା କହୁଛି? ଆପଣ ତ ବିଧାନସଭାରେ ବି ଦେଖିଛନ୍ତି, ବରିଷ୍ଠ ନେତା କିଭଳି ଭାବେ ପବିତ୍ର ବିଧାନସଭା ଗୃହରେ ମଧ୍ୟ କହିଥିଲେ, ଆମର ଚଞ୍ଚୁ ଖୋଲୁନଥିଲା, ମାନେ ପାଟି ଖୋଲୁନଥିଲେ ବିଧାୟକମାନେ କୌଣସି ସାଧାରଣ ଲୋକଙ୍କର କାମ ନ ହେଉଥିଲା ବେଳେ। ତେଣୁ ଇଏ ନୂତନ ସରକାର ଆସିଛି, ଆମ ସରକାର ସାଧାରଣ ଲୋକଙ୍କର ସରକାର, ଲୋକଙ୍କର ସରକାର। ମୋତେ ଲାଗୁଛି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯାହାଦ୍ୱାରା ସାଧାରଣ ଲୋକ ନ୍ୟାୟ ପାଇବେ। ସାଧାରଣ ଲୋକ ଯେଉଁ ସମସ୍ୟା ଧରିକି ଆସୁଛନ୍ତି, ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନର ବାଟ ବାହାର କରିବା ପାଇଁ ବିଧାୟକମାନେ ସବୁବେଳେ ଉତ୍ତରଦାୟୀ। ଆମେମାନେ ସବୁ ଉତ୍ତରଦାୟୀ, କାରଣ ସାଧାରଣ ଲୋକ ଆମକୁ ଭୋଟ ଦେଇଛନ୍ତି। କୌଣସି ଡେଭଲପମେଣ୍ଟ କାମ ହେଉ ବା ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ହେଉ, ତାକୁ ସମାଧାନର ବାଟ ବାହାର କରିବା ଆମର ଦାୟିତ୍ୱ, କର୍ତ୍ତବ୍ୟ ମଧ୍ୟ। ତେଣୁ ସେଥିରେ ଯଦି ଆମେ ମୁହଁ ମୋଡ଼ୁଛୁ, ଆମେ ଆମ ଜାଗାରେ ଠିକ୍ ରହିନାହୁଁ। ତେଣୁ ଏ କଥାକୁ ନେଇକି ସରକାର ଯେତେବେଳେ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ମୁଁ ତ ଧନ୍ୟବାଦ ଦେବି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀମାନଙ୍କୁ। ଏଭଳି ଏକ ନିଷ୍ପତ୍ତି ଦ୍ୱାରା ସାଧାରଣ ଲୋକ ନ୍ୟାୟ ପାଇବେ, ସାଧାରଣ ଲୋକଙ୍କର କାମ ଅତି ଶୀଘ୍ର ହେବ। ସାଧାରଣ ଲୋକ ଯେଉଁ ସମସ୍ୟାକୁ ଧରିକି ବସୁଥିଲେ, ଦୀର୍ଘ ଦିନ ଧରି ତାଙ୍କ ସମସ୍ୟାର ସମାଧାନ ବାଟ ବାହାରୁନଥିଲା, କେହି ତାଙ୍କୁ ଦେଖା ଦେଉନଥିଲେ ବିଗତ ସରକାରରେ, ସେମାନେ କାହାକୁ ସମସ୍ୟା ଜଣାଇବେ ସେ କଥା ଜାଣିପାରୁନଥିଲେ। ଆଜି ତାର ପରିବର୍ତ୍ତନ ଘଟିଛି। ସାଧାରଣ ଲୋକଙ୍କର ସ୍ୱରକୁ କିଭଳି ଭାବେ ଉପର ସ୍ତରରେ ପହଞ୍ଚି ହେବ, ନିର୍ଯାସ ବାହାରିବ, ତାଙ୍କ ସମସ୍ୟାର ସମାଧାନ ବାଟ ବାହାରିବ, ଏ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୋତେ ଲାଗୁଛି ଏ ଏକ ବିରାଟ ନିଷ୍ପତ୍ତି। ଏ ନିଷ୍ପତ୍ତି ଦ୍ୱାରା ସାଧାରଣ ଲୋକ ଉପକୃତ ହେବେ।
ଆଉ ଗୋଟେ ପ୍ରଶ୍ନ, ସୁଶାସନ ସପ୍ତାହ ଆରମ୍ଭ ହେଉଛି, ମାନେ ତହସିଲ ସ୍ତରରେ, ବ୍ଲକ ସ୍ତରରେ ଶୁଣାଣି କରାଯିବ ଲୋକଙ୍କର ଅଭିଯୋଗ ବା ସମସ୍ୟା?
ନାଇଁ, ନିଶ୍ଚିତ ଭାବେ ମୁଁ ତ କହିବି ଏ କଥା ତ ଆମ ରାଜ୍ୟରେ ଯେହେତୁ ଡବଲ ଇଞ୍ଜିନ୍ ସରକାର ପ୍ରଥମ ଥର ପାଇଁ ଆସିଲା, ସୁଶାସନ ଦିବସ ଡିସେମ୍ବର 25 ତାରିଖ ଆମର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ସେଦିନ, ସେଦିନଠାରୁ ଏ କଥାକୁ ଆଉ ଟିକେ ତ୍ୱରାନ୍ୱିତ କରାଯିବ। କିନ୍ତୁ ଆମର ଯେତେବେଳେ ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଥିଲା, ସବୁଠି ସେ ବ୍ୟବସ୍ଥା ପ୍ରଚଳିତ ଥିଲା ଏବଂ ଏ କଥା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଏବଂ ସୁଶାସନ ଦିବସ ବା ଡିସେମ୍ବର 25 ଠାରୁ ଏ କାର୍ଯ୍ୟକ୍ରମ ଲାଗୁ ହେବ ଏବଂ ସାରା ଯାହା ନିଷ୍ପତ୍ତି ନିଆଯାଇଛି, ସୁଶାସନ ଦିବସକୁ ସବୁ ନଗର ବା ସବୁ ପୌରାଞ୍ଚଳରେ, ସବୁ ପଞ୍ଚାୟତରେ, ସବୁ ବୁଥ୍ ସ୍ତରକୁ ମଧ୍ୟ ଆମେ ଏ ଦିବସକୁ କିଭଳି ଭାବେ ପାଳନ କରାଯିବ ଏବଂ ଯେଉଁମାନେ ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ମାଟି ପାଇଁ ନିଜର ଜୀବନ ଯୌବନ ଦେଇଛନ୍ତି, ତାଙ୍କୁ ସମ୍ମାନ କରିବା, ତାଙ୍କୁ ଶ୍ରେଷ୍ଠ ସମ୍ମାନ ପ୍ରଦର୍ଶନ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ସୁଶାସନ ଦିବସରେ ନିଶ୍ଚିତ ଭାବେ ସ୍ୱର୍ଗତ ବାଜପେୟୀଙ୍କର ସବୁ ଜାଗାରେ ତାଙ୍କୁ କିଭଳି ଭାବେ ତାଙ୍କର ସ୍ମୃତିଚାରଣ ହେବ, ତାଙ୍କର ଜନ୍ମ ଜୟନ୍ତୀକି ପାଳନ କରାଯିବ, ସେଥିପାଇଁ ଆମେ ନିଶ୍ଚିତ ଭାବେ।
ଆଉ ଗୋଟେ ପ୍ରସଙ୍ଗ ଯିବା। ଆଜି ଏବେ ଭୂପିନ୍ଦର ସିଂ କହିଲେ, ଯେଉଁଭଳି ଭାବରେ ପ୍ରମିଳା ମଲ୍ଲିକଙ୍କ ଭାଇ ଘରେ ଇଡି ରେଡ୍ ହେଉଛି, କହିବା କଥା ଏ କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳୁଛି ଯେ ଭାଙ୍ଗିବା ପାଇଁ ଗୋଟେ ପ୍ରକାର ଇଡି ରେଡ୍ କରେ ଭାରତୀୟ ଜନତା
ସିବିଆଇ, ଇଡି, IT raid କରିକି ସରକାରକୁ ଭାଙ୍ଗିବା
ପାଇଁ ପ୍ରୟାସ କରେ। ସତରେ କ'ଣ ଭଙ୍ଗାଯାଏ ଏମିତି କରି?
କେଉଁ ସରକାରକୁ ଭାଙ୍ଗିବା? ସରକାର ତ ଡବଲ ଇଞ୍ଜିନ୍ ସରକାର। ଓଡ଼ିଶାରେ ତ ଭାରତୀୟ ଜନତା ପାର୍ଟିର ସରକାର ଅଛି, କେନ୍ଦ୍ରରେ ତ ଭାରତୀୟ ଜନତା ପାର୍ଟିର
ଯେକୌଣସି ରିଜନାଲ ପାର୍ଟି ଯେତେବେଳେ ସେ ସରକାର ହଟିଯାଏ, ତାକୁ ଭାଙ୍ଗିବା ପାଇଁ ବିଜେପି ଏମପି ଗୋଟେ କନସ୍ପିରେନ୍ସି କରେ କି?
ଦରକାର ହେଉଛି କି? ଆପଣମାନେ ଭାବୁଛନ୍ତି କି ବିଜେଡ଼ିକି ଭାଙ୍ଗିବା ପାଇଁ ଆମର କୌଣସି ଶକ୍ତି ଦରକାର? ସେମାନେ ପରା ଭାଙ୍ଗିକି ଅଛନ୍ତି, ସେମାନେ ଭାଙ୍ଗି ହେଇକି ଅଛନ୍ତି, ତାସ ପଟି ଭଳିଆ କେଉଁଦିନ ଭୁଷୁଡ଼ି ପଡ଼ିବେ। ତେଣୁ ଭାରତୀୟ ଜନତା ପାର୍ଟି ତା ଶକ୍ତିକି ବୃଦ୍ଧି କରିବ। କୌଣସି ଦଳକୁ ଭାଙ୍ଗିବା ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନୁହଁ କି ଇଚ୍ଛା ବି ନୁହଁ। ସେମାନେ ତାଙ୍କ ବାଟରେ ତାଙ୍କର କିଭଳି ଭାବେ ତାଙ୍କ ଭିତରେ ବହୁତ ଅବିଶ୍ୱାସର ବାତାବରଣ ହେଇଛି, କେହି କାହାକୁ ବିଶ୍ୱାସ କରୁନାହାନ୍ତି। ଆପଣ ଗତକାଲି ଦେଖନ୍ତୁ, ଗତକାଲିରୁ ତ ସ୍ପଷ୍ଟ ପ୍ରମାଣିତ ହେଇଛି, ଯେଉଁମାନେ ଏମ୍ପି ମାନେ ଆସିକି ପ୍ରେସ୍ କନଫରେନ୍ସ କଲେ, ସେ କଥା ମଧ୍ୟ ରାଜ୍ୟର ସଭାପତି କହିଛନ୍ତି, ଦେଉଳରେ କିଏ ନା ମୁଁ କଦଳୀ ଖାଇନାହିଁ। ତେଣୁ ଏ କଥା ସ୍ପଷ୍ଟ ଭାବେ ଆପଣ ଦେଖିପାରୁଥିବେ। ତେଣୁ ସେ କଥାରେ ଆମର କୌଣସି ଇଏ ନାହିଁ ଯେ ଆମେ ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିବୁ। ଆମେ ତ ଆମ ବଳରେ ଏଠି ସରକାର ଆସିଛି। ତେଣୁ ଆମେ କିଭଳି ଭାବେ ଆମେ ଶକ୍ତିଶାଳୀ ହେବୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବୁ, ସାଧାରଣ ଲୋକଙ୍କୁ ତାଙ୍କ କାର୍ଯ୍ୟକ୍ରମ କରିବାରେ ତ୍ୱରାନ୍ୱିତ କରିବୁ, ସେ କଥାକୁ ଆମେ ଦୃଷ୍ଟି ଦେଉଛୁ। ଆଦୌ କୌଣସି ଦଳକୁ ଭାଙ୍ଗିବାକୁ ଆମେ